କଥାଟା କାଟିଲା।
ତା ଇଜ୍ଜତ ଜଗିକି କଥାଟାକୁ କାଟିଲା ଭଳିଆ କହିଲେ।
ଏ ମିଛୁଆ।
କାଟିବନି କେମିତି କହିଲେ?
ଏ ମିଛୁଆ।
ସାନ୍ତେ।
କିନ୍ତୁ ସେ ରାଜା ଜୟନ୍ତ ସିଂହ ରକ୍ଷା କରିବନି ତାହାର ବଂଶକୁ, ଧ୍ୱଂସ କରିଦେବି ତା ବଂଶର ବାଉଁଶ।
ଆପଣ ଠିକ କଥା କହିଛନ୍ତି ଆଜ୍ଞା।
ମିଛୁଆ।
ଆମେ ଲଗାଇବା ନୂତନ ବୃକ୍ଷ।
ମିଛୁଆ।
ସେଇ ବୃକ୍ଷରୁ ବାହାରିବ ନୂତନ ଚେର,
ଆଚ୍ଛା।
ଛୁଇଁବ ମାଟିକି, ଆଉ ତାପରେ ଧୀରେ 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 ସେ ବୃକ୍ଷଟା ବଡ ହେବ।
ମିଛୁଆ।
ଇଜ୍ଜତ ଜଗିକି ଯାର କି ଆଉ ଶେଷ ନଥିବ।
ଏ ମିଛୁଆ, ମୁଁ ସେ ରାଜାର ବଂଶଟାକୁ ସମୂଳେ କରିବି ନିର୍ମୂଳ।
କଥା କହିଛନ୍ତି।
ଆଉ ତାପରେ ଆସିବ ଅନ୍ଧାର, ଆଉ ସେଇ ଅନ୍ଧାର ଭିତରେ ଏ ସେନାପତି ଜଳାଇବ ତାର ଭାଗ୍ୟର ନିଶାନ।
ଜଳନାହାନ୍ତି, ମୁଁ ଆପଣଙ୍କୁ ପୁରା ସାହାଯ୍ୟ କରିବି।
ଆରେ ଭାଗ୍ୟକୁ ଧରିବ, ବାନ୍ଧିବି କରରେ, କରିବି ଆଶା ସୌଧ। ଆରେ ଭାଗ୍ୟକୁ ଧରିବ, ବାନ୍ଧିବି କରରେ, କରିବି ଆଶା ସୌଧ। ଆରେ ଅନ୍ଧାର ଅନ୍ଧକାର କରିଦେବି ଦୂର, ହେଲେ ଯେତେ ଅସାଧ୍ୟ। ବିଧି ବିଧାନ, ବିଧି ବିଧାନ, ଲିଭାଇବି କର୍ମ ଲିଖନ। ବିଧି ବିଧାନ, ବିଧି ବିଧାନ। ଆରେ ଶିଶିର ଶ୍ୱାସେ କମଳ ଚଳିବ, ରାହୁ ଗ୍ରାସିବ ଚକ୍ରବା। ଆରେ ଶିଶିର ଶ୍ୱାସେ କମଳ ଚଳିବ, ରାହୁ ଗ୍ରାସିବ ଚକ୍ରବା। ଆରେ ବସୁଧ ସୁରଭ ପରିବାର ଭାଗ୍ୟ ଦୂର ହୋଇବ ତମା। ଯମ ହେବିରେ, ଯମ ହେବିରେ, ଆତେ ରାଜାର ଜୀବନ ହେବିରେ, ଯମ ହେବିରେ, ଯମ ହେବିରେ।
ଏଥର ଇଜ୍ଜତ ଜଗିକି ରାଜାଟା ଅଖା ଧୋଉଥବ, ଗୁଣ ଗାଉଥବ।
ଏ ମିଛୁଆ, ମୁଁ ଶମ୍ଭୁ ପାଇକରା, ଯେତିକି ଭଲ ସେତିକି ଖରାପ।
ସାନ୍ତେ।
ଆଉ ଯିଏ ମୋ ସହିତ ଶତ୍ରୁତା କଲା, ସିଏ ତିନି ପାଞ୍ଜିରୁ ଗଲା। କହିଲେ କହିବ, କହିଲା କହିଲା।
କହିଲା।